ବ୍ଲକରେ ତମ ଭାସୁଛି ପାଣି, ଆମ ଗାଁରେ ମିଳୁନି ପାଣି। RWSS ତମ ମନମାନି ଚଳିବ ନାହିଁ।
ଆମ ଗାଁରେ ପାଣି ନାହିଁ, ଚାକିରି।
ପାନୀୟ ଜଳ ସଙ୍କଟ ନେଇ ହାଣ୍ଡି ମାଠିଆ ଧନୁତୀର ଧରି ବ୍ଲକ ଘେରାଉ କଲେ ଟଭାବଣିଆ ଗ୍ରାମବାସୀ। ଗ୍ରୀଷ୍ମ ଋତୁ ଆଗମନ ହେଉଥିବା ବେଳେ ବର୍ତ୍ତମାନ ପାନୀୟ ଜଳ ସଙ୍କଟ ଅନେକ ସ୍ଥାନରେ ଦେଖାଗଲାଣି। ବସୁଧା ଯୋଜନାରେ ସରକାର ପାଣି ପରି ଖର୍ଚ୍ଚ କରି ପାଣି ଯୋଗାଇବା ପାଇଁ ଯୋଜନା କରିଛନ୍ତି। ହେଲେ ଅନେକ ସ୍ଥଳରେ କାର୍ଯ୍ୟକାରିତାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକର ଘୋଡ଼ାପଡ଼ା ପଞ୍ଚାୟତର ଟଭାବଣିଆ ଗ୍ରାମବାସୀ ହାଣ୍ଡି ମାଠିଆ, ପାରମ୍ପରିକ ଅସ୍ତ୍ର ଧନୁତୀର ଧରି ବ୍ଲକ ଘେରାଉ କରିଛନ୍ତି। ବ୍ଲକ ଆଗରେ ଧାରଣାରେ ବସିବା ସହ ପଥପ୍ରାନ୍ତ ସଭା କରି ପ୍ରଶାସନର ଅପାରଗତାକୁ ସମାଲୋଚନା କରିଛନ୍ତି। ଘଟଣାସ୍ଥଳକୁ ଏବିଡିଓ ନିରଞ୍ଜନ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ଶୁଭଶ୍ରୀ ମହାରଣା ଆସି ଲୋକଙ୍କୁ ବୁଝାସୁଝା କରିବା ସହ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ବିଡିଓ ସସ୍ମିତା ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ସାହାଯ୍ୟରେ ପାନୀୟ ଜଳ ଯୋଗାଇବା ସହ ତୁରନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
କାହିଁକି ଆସୁଛୁ ବୋଇଲେ ଆଜ୍ଞା, ଦେଖନ୍ତୁ, 5 ମାସ ହେଲାଣି ବୋର୍ ପାଇଁ ଯେଉଁ ପାଣି ସପ୍ଲାଏ ହେବା ପାଇଁ ସେଇଟାକୁ ଚାଲୁନଥିଲା। ଆମେ ବାରମ୍ବାର ଅଭିଯୋଗ କଲୁ, ହେଲେ ମିଶି ଆମ କଥା କିଏ ଶୁଣିଲେ ନାହିଁ। ଯେ ମ୍ୟାଡ଼ାମ୍ ଶୁଣିଲେନି କି କେଉଁ ଅଫିସର ଶୁଣିଲେନି। ସେଥିପାଇଁ ବୋଲି ଏବେ ଯେଉଁ ଗର୍ଭବତୀ ମାନେ ଶୁଖିଗଲାଣି ପାଣି, ଗର୍ଭବତୀ ମା' ମାନେ ବହୁତ ଦୂର ଯାଇ ପାଣି ଆଣୁଛନ୍ତି, ବହୁତ କଷ୍ଟ। ଆମେ ତ ଆଦିବାସୀ ଲୋକ, ରାତି ପାଇଲେ କାମକୁ ଯାଉଛୁ। ଯେତେବେଳେ ସପ୍ଲାଏ ପାଣି ଥିଲା, ସନ୍ଧ୍ୟାବେଳକୁ ପାଣି ଆସିବାର, ଶାନ୍ତିରେ ଲୋକେ ବ୍ୟବହାର କରିବାର, ସକାଳୁ ପାଣି ଆସିବାର, ସବୁ ବ୍ୟବହାର କରିବାର। ହେଲେ ଦିନ ଯାକ କଟିବୁ, ସନ୍ଧ୍ୟାବେଳକୁ ଆସିବୁ। ଆଇଲା ପରେ ପାଣି ପାଇଁ ଆହୁରି ଦୌଡ଼ିବେ କୂଅକୁ ଅଧା କିଲୋମିଟର, ସେଇଠୁ ବୋହିକିରି ଆଣିବେ। ପିଲାଙ୍କ ପାଇଁ ପାଣି ଆଉ ସବୁ ପ୍ରକାର ବ୍ୟବସ୍ଥା କଲା ଆସିକି ବହୁତ କଷ୍ଟ ହେଉଛି। ସେଥିପାଇଁ ବୋଲି ଆମେ ମ୍ୟାଡ଼ାମକୁ ଜଣାଇଲୁ। ଏବେ ସପ୍ତାହଟି ଭିତରେ ମିଶିକି ତାଙ୍କୁ ଜଣାଇଲୁ। ତାପରେ ଆଗରୁ ଆମେ ଜଣେଇଛୁ ଯେ ଟଙ୍କା ତୁମର ବନ୍ଧା ହେଇନି, ଜେଇ ବାନ୍ଧି ନାହାନ୍ତି, ଜେଇ ବାନ୍ଧିଲା ପରେ ତୁମର ସବୁ ଠିକ୍ ହେବ ବୋଲି କହିଲେ। ଏବେ ତ ତାକୁ ବାରମ୍ବାର କୁହାହେଇଛି, ଏଣିକି ପଇସା ତୁମର ଡିପୋଜିଟ୍ କରାହେଇଛି ବୋଲି କହିଲେ। ତାପରେ ଏବେ ସପ୍ତାହଟେ ହେଲାଣି, ଏ ଯାଇ ପାଣି ଯୋଗାଇ ନାହାନ୍ତି।
ନିହାତି ଦରକାର ପାଣି। ଏବେ ତ ଖରା ପୁରା ପଳେଇ ଆସିଲାଣି, ପୁରା କୂଅରେ ପାଣି ଅଭାବ। ଆମ ଗାଁରେ ସବୁ ବର୍ଷ ଏମିତି କୂଅରେ ସବୁ ବର୍ଷ ପାଣି ଅଭାବ, କୂଅରେ ପାଣି ଶୁଖିଗଲାଣି। ଆଉ ଯେତେବେଳେ ଯାଇ ମ୍ୟାଡ଼ାମକୁ ଜଣାଇଥିଲା, ମ୍ୟାଡ଼ାମ ଆମ କଥା କେହି ଶୁଣିଲେନି। ଶେଷରେ ଆଉ ଥରେ ଏମିତି ସମସ୍ତଙ୍କୁ ଡକାଡକି ହେଇକି ଘରା ମାଟିଆ ଧରିକି ଏଇଠି ବ୍ଲକରେ ଆସିକି ଧାରଣାରେ ବସିବାକୁ ପଡ଼ିଲା। ଆଜି ଆମର କ'ଣ ଇଏ, ଆମର ଗରିବ ଲୋକ, ଦିନ ମଜୁଆ ଇଏ ମଜୁରୀ କାଟିବାକୁ ଗଲେ 200-300 ଟଙ୍କା ଆମେ ଖଟିକି ଆଣିବା ଲୋକ, ଆଜି ପୁରା ମଜୁରୀ ବନ୍ଦ କରିକି ଆସିକି ପୁରା ଧାରଣାରେ ବସିକି ଆସିବାକୁ ପଡ଼ିଲା। ଏମାନଙ୍କର କ'ଣ ମୁଁ କିଛି ଜାଣିପାରୁନି ଆଜ୍ଞା। ପ୍ରଶାସନ ମାନଙ୍କର ଯେତେବେଳେ ଭୋଟ ଇଲେକ୍ସନ ଆସେ, ସେମାନଙ୍କର ନିଦ ଭାଙ୍ଗିଯାଏ। ପ୍ରଶାସନ ଭୋଟ ଇଲେକ୍ସନ ସରିଲା ପରେ, ସେମାନେ ଭୋଟ ପାଇ ସାରିଲା ପରେ, ଜିତି ସାରିଲା ପରେ ଯିଏ ଯାହାର ଘରେ ଯାଇକି ପୁରା ତାଙ୍କ ମୌଜ ମସ୍ତିରେ, ତାଙ୍କର କିଛି ଚିନ୍ତା ନଥାଏ। ଆଉ ଗରିବମାନଙ୍କର ପାଣି ମିଳିଲା କି କ'ଣ, ଗାଁରେ କ'ଣ ଅସୁବିଧା, ଜିତିଲା ପରେ ସେମାନଙ୍କର କ'ଣ ପାଣି ମିଳୁଛି କି ନାହିଁ, କି ଅସୁବିଧା କ'ଣ, ସେମାନଙ୍କର ଆଉ କିଛି ଆଉ ଚିନ୍ତାଧାରା ନାହିଁ। ଏମିତି ଶେଷରେ ଆମକୁ ଆସିକି ଏଠି ବସିବାକୁ ପଡ଼ିଲା କି।
ପ୍ରାୟ ଆମେ ଚାରିଥର ଆମେ ଆସିଛୁ, ପ୍ରାୟ ଚାରିଥର ଆସିଲୁ। ବିଡ଼ିଓ, ପୂର୍ବତନ ବିଡ଼ିଓ ଯେଉଁ ଥିଲେ, ଆମେ ଆସିକି ଜଣେଇଥିଲୁ। ଯେହେତୁ ମୁଁ ସେକ୍ରେଟାରୀ ଅଛି, ମୁଁ ନିଜେ ଆସିଥିଲି। ଆଉ ତାଙ୍କୁ କହିଲେ କି ହଁ, ଆମେ କରିବୁ, ସବୁ ଠିକ୍ଠାକ୍ କରିବୁ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କଲେ ନାହିଁ। କିନ୍ତୁ ଆମେ କହିବା କାରଣ ଯେ ଯେଉଁ ନୂଆ କୂଅ ଯେଉଁ ତିଆରି ହେଇକି ଯେଉଁ 4 ବର୍ଷ ହେଇଗଲାଣି, 3 ବର୍ଷ ଅଧା ହେଲାଣି, ନୂଆ କୂଅ ଯେତେବେଳେ ମଟର ପକେଇକି ସବୁ କିଛି ୱାୟାର ବି ଲଗେଇଛନ୍ତି, ଆମକୁ ଉକ୍ କରିକି ଆମକୁ ପାଣି ଦେଲେ, କାହିଁକିନା ସେଟା ସମସ୍ୟା ନ ହଉ ବୋଲି ସେ ଆମକୁ ଭାବି ଚିନ୍ତିକି ସେମାନେ ଦେଲେ ଆମର ପାଣିର ସମସ୍ୟାକୁ। କିନ୍ତୁ ଏବେ ଉକ୍ଟା କାଟି ଦେଇକି ଆମର ଗୋଟେ 5-6 ମାସ ହେଲାଣି, ପାଣି ଆମକୁ ଦେଉନାହାନ୍ତି। ଆମେ ଆସିଲୁ, ହେଲେ ବି ସୁଦ୍ଧା ବି ଆମ କଥାକୁ ଗ୍ରହଣ କରୁନାହାନ୍ତି। ଆମେ ଜେଇ ମ୍ୟାଡ଼ାମ୍ ପରଦିନ 21 ତାରିଖ ଆସିଥିଲୁ, କହିଲେ ଏ ଭିତରକୁ କରିଦେଇ, କିନ୍ତୁ କଲେନି। କିନ୍ତୁ ଆମେ
ଘୋଡ଼ାପଡ଼ାର ଯେଉଁ ଟଭାବଣିଆର ଲୋକ ଆସିଥିଲେ, ତାଙ୍କର ପାଣିର ସମସ୍ୟା ଥିଲା ବୋଲି ସେମାନେ ତଳଦିନେ ଦେଇଥିଲେ ଗୋଟେ କାଗଜ ସେ ଚିଠି କରିକି ଦେଇଥିଲେ, ଆମର ତୁରନ୍ତ ସମାଧାନ କରାଯାଉ ବୋଲି। ସୌଭାଗ୍ୟକ୍ରମେ ଆଜି ତାଙ୍କର ସରପଞ୍ଚ ଯାଇକି ଇଲେକ୍ଟ୍ରିକାଲ ଅଫିସରେ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖରେ ତାଙ୍କର ଏଗ୍ରିମେଣ୍ଟ ପେପର ସାଇନ୍ କରିକି ଆସିଛନ୍ତି। ଆଉ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ବି ମଧ୍ୟ ଆମର ବିଡ଼ିଓ ମ୍ୟାଡ଼ାମଙ୍କ ସାଥିରେ କଥା ହେଲେ। ଆଉ ସିଏ ଆଜି 3ଟାଠୁ 5ଟା ଭିତରେ ଚାର୍ଜ କରିଦେବେ କରେଣ୍ଟ। ଚାର୍ଜ କରିସାରିଲା ପରେ ପାଣି ତାଙ୍କର ଏଜ୍ ୟୁଜୁଆଲ୍ ଚାଲିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଯଦି ଚାର୍ଜ ହେଇପାରିଲାନି, ତାହେଲେ କାଲି ସକାଳଠୁ ସେମାନେ ଟ୍ୟାଙ୍କରରେ ପାଣି ପାଇବେ।